ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଖୋର୍ଦ୍ଧାରେ ଆମେ ଅଛୁ। ଇଏ ଖୋର୍ଦ୍ଧାର ହେଉଛି ଭାଲିଆବାଡ଼ି ଗାଁର ଇଏ ହେଉଛି ବୁଥ୍। ଏଠି ତିନିଟା ବୁଥ୍ କରାଯାଇଛି। ତିନିଟା ବୁଥରୁ 30, 31 ଏବଂ 32 ନମ୍ବର ବୁଥରେ ଆପଣ ଦେଖୁଥିବେ ଲୋକମାନେ ବର୍ତ୍ତମାନ ଭୋଟରମାନେ ସକାଳୁ ଲମ୍ବା ଲାଇନ୍ ଲଗେଇଛନ୍ତି। ସମସ୍ତଙ୍କ ହାତରେ ବର୍ତ୍ତମାନ ଚିରକୁଟି ଅଛି ଏବଂ ପରିଚୟ ପତ୍ର ଅଛି। ସମସ୍ତେ ଅପେକ୍ଷା କରିଛନ୍ତି ସେମାନଙ୍କର ମତଦାନ କରିବା ପାଇଁ। ଆଉ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଆମର ଖୋର୍ଦ୍ଧାରେ ହେଉଛି 255 ଗୋଟି ବୁଥ୍। 255 ଗୋଟି ବୁଥରୁ ଜନସଂଖ୍ୟା ହେଉଛି, ଏହାର ଭୋଟରଙ୍କ ସଂଖ୍ୟା ହେଉଛି 2,41,785 ଏବଂ ଏଠି 7 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 7 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଏ 2,41,785 ଜଣ ଭୋଟର, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଆଜି ସକାଳୁ ପୁରା ଉତ୍କଣ୍ଠାର ସହିତ ଭୋଟରମାନେ ଲମ୍ବା ଲାଇନ୍ ଲଗେଇଛନ୍ତି ଏବଂ ସେମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ବର୍ତ୍ତମାନ ଠିଆ ହେଇଛନ୍ତି। ଏବଂ ଗୋଟିଏ କଥା, ଆପଣ ଯାହା ମୋତେ ପଚାରୁଥିଲେ ଯେ ଲୋକମାନେ ଆଜି କେମିତି ଇଭିଏମ୍ର କଥା ଯେଉଁ ପଡ଼ିଛି ବର୍ତ୍ତମାନ ବିଭିନ୍ନ ସ୍ଥାନରେ, କିନ୍ତୁ ଯାହା ଖବର ଆମ ପାଖରେ ରହିଛି, ବିଭିନ୍ନ ସ୍ଥାନରେ ଆଜି ଇଭିଏମ୍ କିନ୍ତୁ ଖରାପ ହେଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। କାରଣ ଆମେ ଯେତିକି ଖବର ଦେଇଛୁ ଯେ ବେଗୁନିଆ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଓ ଜଟଣୀ, ଏସବୁ ଜାଗାରେ ପ୍ରାୟ କାଁ ଭାଁ ପ୍ରାୟ ବର୍ତ୍ତମାନ ଖରାପ ହେଇଛି, ଇଭିଏମ୍ ଖରାପ ହେଇଛି ଏବଂ ସେମାନେ ତାକୁ ସଜାଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁଟାକି କାଇପଦରର, ଖୋର୍ଦ୍ଧାର କାଇପଦର 57 ନମ୍ବର ବୁଥରେ ଇଭିଏମ୍ ଖରାପ ହେଇଥିଲା, ସେଠି ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। କିନ୍ତୁ ଏବେ ଯାହା ଖବର ଆସୁଛି, ସେଠି ବର୍ତ୍ତମାନ ଇଭିଏମ୍କୁ ସଜଡ଼ା ଯାଇଛି ଏବଂ ଭୋଟ ସେଠି ଆରମ୍ଭ ହୋଇଛି। କିନ୍ତୁ ଲୋକମାନଙ୍କ ଭିତରେ ପ୍ରବଳ ଉତ୍କଣ୍ଠା। କ'ଣ କହିବେ, ଆପଣ ଭୋଟ ଦେବାକୁ ଠିଆ ହେଇଛନ୍ତି, କେତେ ଆଗ୍ରହ ଆପଣଙ୍କ ଭିତରେ?
ବହୁତ ଆଗ୍ରହ ଅଛି ଦେବା ପାଇଁ ଭୋଟ, କିନ୍ତୁ ଘଣ୍ଟେ ବର୍ତ୍ତମାନ ଆମେ ଠିଆ ହେଲାଣୁ। ଏତେ ଏଠି ବୟୋଜ୍ୟେଷ୍ଠ ଲୋକ ବି କିଛି ନାହିଁ, ସ୍ୱତନ୍ତ୍ର ଲାଇନ୍ ସୁବିଧା ନାହିଁ, କିନ୍ତୁ ଏଥିରେ ଲେଖାଯାଇଛି।
ବରିଷ୍ଠ ନାଗରିକଙ୍କ ପାଇଁ ସୁବିଧା ଦିଆଯିବ, ସ୍ୱତନ୍ତ୍ର ସୁବିଧା ଦିଆଯାଉ, ଏଥିରେ ନାହିଁ। ଆମର ଦେହ ଖରାପ, ଆମେ ଠିଆ ହେଇପାରିବୁନି ବେଶୀ ସମୟ।
କେତେ ସମୟ ହେଲାଣି ଆପଣ ଆସିଲେଣି? କେତେ ସମୟ?
ଘଣ୍ଟେ ହେବ।
ଆଉ କ'ଣ କ'ଣ ଅସୁବିଧା ଆଉ କ'ଣ ରହିଛି? ଆପଣମାନେ ଧାଡ଼ିରେ ଠିଆ ହେଇଛନ୍ତି, କେତେ ଆଗ୍ରହ ସହିତ ଠିଆ ହେଇଛନ୍ତି, କେତେ?
ଭୋଟ ଦେବା ପାଇଁ ଖୁସିରେ ତ ଠିଆ ହେଇଛୁ ଆଉ ଭୋଟ ଦେବା ପାଇଁ ଖୁସିରେ ଠିଆ ହେଇଛୁ, କିନ୍ତୁ ଘଣ୍ଟା ହେଲା ଠିଆ ହେଲାଣି। ଆଉ ଅଲଗା ବୁଥଟା ଖାଲି ଅଛି, ଆମର କିନ୍ତୁ ବହୁତ ଭିଡ଼। ଆଉ
କ'ଣ ଆପଣ କହୁଥିଲେ, ଅସୁବିଧାରେ କ'ଣ ଅଛି?
ନାଇଁ, ବହୁତ ଖୁସି, ଭୋଟ ଦେବା ପାଇଁ ବହୁତ ଖୁସି।
ଯେ ବରିଷ୍ଠ ନାଗରିକ ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ସେମାନେ ଦୀର୍ଘ ସମୟ ହେଲା ଠିଆ ହେଲେଣି, ସେମାନଙ୍କ ପାଇଁ ବସିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଅନ୍ୟମାନେ ଖୁସି ଜାହିର କରୁଛନ୍ତି। ଆମର ଏଠି ଖୋର୍ଦ୍ଧାରେ 37 ଗୋଟି ବୁଥ୍ ହେଉଛି ଉତ୍ତେଜନା ପ୍ରବଣ ବୋଲି କୁହାଯାଇଛି। ସେସବୁ ଜାଗାରେ କିଛି ଜାଗାରେ ସିସିଟିଭି ମଧ୍ୟ ଲାଗିଛି ଏବଂ ପୋଲିସର ବ୍ୟବସ୍ଥା ମଧ୍ୟ ବ୍ୟାପକ ଭାବେ କରାଯାଇଛି। ଏବଂ ଆଉ ଗୋଟେ କଥା କହୁଛି, ଉତ୍ତେଜନାର ଯେଉଁ କଥା ଆସିଛି, ଏଠି କୌଣସି ପ୍ରକାର ଅନ୍ୟ ଉତ୍ତେଜନା ନାହିଁ। ଯେହେତୁ ଇଭିଏମ୍ ଖରାପ ହେଇଛି, ଲୋକମାନେ ଯେହେତୁ ସକାଳୁ ଖରା ହେବ ବୋଲି ଭାବିକିରି ଜଲ୍ଦି ପଳେଇ ଆସିଛନ୍ତି, ତେଣୁ ସେମାନେ ଯେହେତୁ ଦୀର୍ଘ ସମୟ ଠିଆ ହେଲା ପରେ ଇଭିଏମ୍ ସଜାଡ଼ା ହେଇପାରୁନି ଏବଂ ଚାଲିପାରୁନି, ସେଥିପାଇଁ ସେ ଜାଗାରେ ଉତ୍ତେଜନା ଦେଖାଦେଇଛି। ତେଣୁ କେବଳ କାଇପଦର ନୁହେଁ, ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଯେଉଁଠି ଭୋଟ ହେଇପାରୁନି, ଇଭିଏମ୍ ଅଚଳ ଅଛି, ସେଠି ମଧ୍ୟ ଉତ୍ତେଜନା ଦେଖାଦେଉଛି। ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି, କାରଣ ସେମାନଙ୍କ ମତାଧିକାର କରିବା ପାଇଁ ଯେଉଁ ଆଗ୍ରହ ଏବଂ ସେମାନେ ଯେଉଁ ଘରୁ ବାହାରି ଆସିଥିଲେ ଯେ ସେମାନଙ୍କର ମତଦାନ କରିବେ, କିନ୍ତୁ ମତଦାନ କେନ୍ଦ୍ରରେ ପହଞ୍ଚି ସେମାନଙ୍କୁ ଦୀର୍ଘ ସମୟ ଅପେକ୍ଷା ପରେ ଇଭିଏମ୍ ଅଚଳ ତାଙ୍କୁ ବହୁତ ବାଧିଛି। ତେଣୁ ଆମେ ମଧ୍ୟ ସେ ଜାଗାକୁ ଯାଇ ପହଞ୍ଚିବୁ। ଏଇ ଯେଉଁ ଭାଲିଆବାଡ଼ିରେ ଏଠି ବୁଥରେ ଆପଣଙ୍କୁ ଆମେ ଦେଖେଇ ସାରିଲା ପରେ, ଆମେ ଦର୍ଶକଙ୍କୁ ଦେଖେଇ ସାରିଲା ପରେ ଆମେ ସେସବୁ ଅଞ୍ଚଳକୁ ଯିବୁ ଯେଉଁଠି ଇଭିଏମ୍ ଅଚଳ ହେଇଛି। ତେଣୁ ବର୍ତ୍ତମାନ ମୁଁ କହିବି ଯେ ଆପଣ ଯେଉଁ ଲମ୍ବା ଲାଇନ୍ ଦେଖୁଛନ୍ତି, ଏ ଲମ୍ବା ଲାଇନ୍ ସୂଚେଇ ଦେଉଛି ଗଣତନ୍ତ୍ରରେ ସେମାନଙ୍କର ମତାଧିକାର କରିବା ପାଇଁ ଲୋକଙ୍କ ଭିତରେ କେତେ ଆଗ୍ରହ ରହିଛି। ବର୍ତ୍ତମାନ ଆମେ ଯେଉଁଠି ବି ଠିଆ ହେଇଛୁ, ସେଠି ଟେଣ୍ଟର ବ୍ୟବସ୍ଥା କରାହେଇଛି, ତଳେ କାର୍ପେଟ୍ ପଡ଼ିଛି ଏବଂ ଲୋକମାନେ ଠିଆ ହେଇଛନ୍ତି। ଖରା ଏପର୍ଯ୍ୟନ୍ତ ବଢ଼ିନି, କିନ୍ତୁ ଆଉ ଯେଉଁଠି ସେପଟେ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଯେଉଁଠି ମହିଳାମାନେ ଠିଆ ହେଇଛନ୍ତି, ସେମାନେ ସ୍କୁଲର ହତା ଭିତରେ ସେମାନେ ଠିଆ ହେଇଛନ୍ତି, ଯେଉଁଠିକି ଉପରେ ଛାତ ରହିଛି। ଖରାର ବର୍ତ୍ତମାନ ସମସ୍ୟା ହେଇନି ବା ପାଣିର ଯେଉଁ କଥା କହୁଛନ୍ତି, ପାଣିର ବ୍ୟବସ୍ଥା ଯଦିଓ କରାଯାଇଛି, କିନ୍ତୁ ତା ସଫିସିଏଣ୍ଟ ହେଉନାହିଁ। ଆଉ ସବୁଠୁ ବଡ଼ କଥା ଅଭିଯୋଗ ଆସୁଛି ଯେ ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, କାରଣ ଦୀର୍ଘ ସମୟ ଧରି ଧାଡ଼ିରେ ଠିଆ ହେବାକୁ ପଡ଼ୁଛି। ଯଦି ସେମାନଙ୍କ ପାଇଁ କିଛି ବସିବାର ବ୍ୟବସ୍ଥା କରାଯାଉଥାନ୍ତା, ତାହେଲେ ଏ ସମସ୍ୟା ହୁଅନ୍ତା ନାହିଁ।